ପାରିବାରିକ କଳହରୁ ଭୟଙ୍କର ପରିଣତି। ସ୍ତ୍ରୀକୁ ମାରି ନାଟକ ରଚିଲା ସ୍ୱାମୀ। ପୋଲିସକୁ ଭୁଆଁ ବୁଲେଇଲା, ହେଲେ ସତ କହିଦେଲା ଝିଅ। ସମ୍ପର୍କ ହେଲା ରକ୍ତରଞ୍ଜିତ। ଉତ୍ତରପ୍ରଦେଶର ମିରଟରୁ ଆସିଛି ଠିକ୍ ଏମିତି ଏକ ଚାଞ୍ଚଲ୍ୟକର ଘଟଣା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଛି ଚର୍ଚ୍ଚା। ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି କଇଁ କଇଁ ହୋଇ କାନ୍ଦୁଛି ଏ ବ୍ୟକ୍ତି। କାନ୍ଦି କାନ୍ଦି ନୟାନ୍ତ ହେବା ପରେ ନିଜ ସ୍ତ୍ରୀର ବିରହରେ ସେ ଭାଙ୍ଗି ପଡୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏ କାନ୍ଦକୁ ଦେଖି ଇମୋସନାଲ ହୋଇଯାଆନ୍ତୁ ନାହିଁ, କାହିଁକି ନା ଏହି ବ୍ୟକ୍ତି ସିନା କାନ୍ଦିବା ସହ ଅନ୍ୟକୁ କନ୍ଦାଇବାର ନାଟକ କରୁଛି, ହେଲେ ଏ କାନ୍ଦ ପଛରେ ସତ ଜାଣିଲେ ଆପଣ ହତବାକ ହୋଇଯିବେ। ସତ କଥା ହେଲା, ଏକ ଭୟଙ୍କର ହତ୍ୟାକାଣ୍ଡକୁ ଲୁଚାଇବା ପାଇଁ ଏ ବ୍ୟକ୍ତି ଜଣକ ଏଭଳି ନାଟକ ରଚିଥିବା କୁହାଯାଉଛି। ନିଜ ସ୍ତ୍ରୀକୁ ହତ୍ୟା କରିବା ପରେ ଏହି ବ୍ୟକ୍ତି ଜଣକ କାନ୍ଦି କାନ୍ଦି ଏଭଳି ଅଭିନୟ କରିଥିବା ଜଣାପଡ଼ିଛି। ମେ 1, 2026 ଶୁକ୍ରବାର ଉତ୍ତରପ୍ରଦେଶ ମିରଟର ଲିସାଡ଼ି ଗେଟ୍ ଥାନା ଅଞ୍ଚଳର ଏ ଘଟଣା। ସ୍ଥାନୀୟ ମାଜିଦ ନଗରରେ ହଠାତ୍ ଗୋଟିଏ ଘରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହୋଇଥିଲା ଜଣେ ମହିଳାଙ୍କ ମୃତଦେହ। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ତଦନ୍ତ। ପ୍ରଥମେ ପୋଲିସ ଏହାକୁ ଏକ ଚୋରିଜନିତ ହତ୍ୟାକାଣ୍ଡ ବୋଲି ମାନି ନେଇଥିବା ବେଳେ ପରେ କିନ୍ତୁ ହତ୍ୟାକାଣ୍ଡର ପ୍ରକୃତ ସତ ଜାଣି ହତବାକ ହୋଇଯାଇଥିଲା। ଘରର ଶିଶୁମାନଙ୍କ କେଇ ପଦ କଥାରୁ ପୋଲିସ କରିଥିଲା ସନ୍ଦେହ, ଆଉ ଶେଷରେ ଏହି ହତ୍ୟା ପଛର ସତ ପଦାକୁ ଆସିଥିଲା। ପୋଲିସ ତଦନ୍ତରୁ ସ୍ପଷ୍ଟ ହୋଇଛି ଯେ ଖୋଦ ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରିଛି, ଆଉ ନିଜ ସ୍ତ୍ରୀର ମୃତ୍ୟୁରେ କାନ୍ଦି କାନ୍ଦି ନିଜ ଉପରୁ ନିୟନ୍ତ୍ରଣ ହରାଇ ବସୁଛି ଏହି ସ୍ୱାମୀ। ଆଉ ତାପରେ ଖୋଲିଛି ଏହି ପୁରା ହତ୍ୟାକାଣ୍ଡର ରହସ୍ୟ। ପୋଲିସର କହିବା ଅନୁସାରେ ମାଜିଦ ନଗର ଅଞ୍ଚଳରେ ନିଜର ତିନି ଶିଶୁକନ୍ୟାକୁ ନେଇ ବସବାସ କରନ୍ତି ସାକିବ ଓ କୌସର। ହେଲେ ହସ ଖୁସିର ଏହି ପରିବାରରେ କିଛି ଦିନ ହେବ ଲାଗି ରହୁଥିଲା ଅଶାନ୍ତି। କୌଣସି କାରଣରୁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ଲାଗି ରହୁଥିଲା। କିନ୍ତୁ ଗୁରୁବାର ରାତିରେ ଉଭୟଙ୍କ ମଧ୍ୟରେ ଝଗଡ଼ା ତୀବ୍ର ରୂପ ନେଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସାକିବ ଏକ ପେପର କଟରରେ କୌସରଙ୍କ ଗଳା କାଟି ହତ୍ୟା କରିଥିବା ପୋଲିସ କହିଛି। ହତ୍ୟା ପରେ ସାକିବ ଘଟଣାସ୍ଥଳରୁ କୁଆଡ଼େ ଚାଲି ଯାଇଥିଲେ, କିନ୍ତୁ ପୋଲିସ ହତ୍ୟାକାଣ୍ଡ ସ୍ଥଳରେ ପହଞ୍ଚିବା ପରେ ସାକିବ ବି ସେଠାରେ ପହଞ୍ଚି ନିଜ ଅଭିନୟ ଆରମ୍ଭ କରିଦେଇଥିଲା। ଲଗାତାର କାନ୍ଦିବା ସହ ଏ ହତ୍ୟାକାଣ୍ଡ ବିଷୟରେ କିଛି ଜାଣିନଥିବା ଭଳି ଅଭିନୟ କରିଥିଲା ସାକିବ। ତେବେ ସାକିବକୁ ପଚରାଉଚରା ବେଳେ ପୋଲିସର ସନ୍ଦେହ ସୃଷ୍ଟି ହୋଇଥିଲା, କାରଣ ସାକିବର କଥାରେ କିଛି ତାଳମେଳ ରହୁନଥିଲା। ତେବେ ଶେଷରେ ଘରେ ଥିବା ତିନି ଶିଶୁକନ୍ୟା ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଥିଲେ। ଘଟଣା ଦିନ ବାପା ମାଙ୍କ ଝଗଡ଼ା ଓ ହତ୍ୟାକାଣ୍ଡ ବିଷୟରେ ପୋଲିସକୁ ସବୁ କିଛି କହିଥିଲା ସାକିବ ଓ କୌସରଙ୍କ ବଡ଼ ଝିଅ। ଏହାପରେ ଅଭିଯୁକ୍ତ ସ୍ୱାମୀ ସାକିବକୁ ପୋଲିସ ଗିରଫ କରିଛି। ତଦନ୍ତକାରୀ ଅଧିକାରୀମାନେ କହୁଛନ୍ତି ଯେ ଘଟଣା ପରେ ନିଜ ଉପରୁ ସନ୍ଦେହକୁ ହଟାଇବା ପାଇଁ ସ୍ୱାମୀ ସାକିବ ଅତ୍ୟଧିକ ଭାବୁକ ଅଭିନୟ କରିଥିଲେ। ହେଲେ ଫରେନ୍ସିକ୍ ତଥ୍ୟ ଓ ଶିଶୁମାନଙ୍କ କଥାରେ ମେଳ ଖାଉନଥିବାରୁ ପୋଲିସ ଏହି ମାମଲାକୁ ଗୁରୁତ୍ୱର ସହ ନେଇଥିଲା। ପୋଲିସ ଆହୁରି ମଧ୍ୟ କହିଛି ଯେ ସାକିବର ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ରହିଥିଲା, ଯେଉଁ କାରଣରୁ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ହେଉଥିଲା। ତେବେ କୌସରଙ୍କୁ ରାସ୍ତାରୁ ହଟାଇବା ପାଇଁ ସ୍ୱାମୀ ସାକିବ ତାଙ୍କୁ ହତ୍ୟା କରି ଏଭଳି କୁମ୍ଭୀର କାନ୍ଦଣାର ନାଟକ ରଚିଥିବା ପୋଲିସ ସ୍ପଷ୍ଟ କରିଛି। ଏବେ ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଥିବା ବେଳେ ମୃତକଙ୍କ ତିନି ଶିଶୁକନ୍ୟା ଏବେ ମା ଛେଉଣ୍ଡ ହୋଇଯାଇଛନ୍ତି। Bureau report, OTV.